କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ବନ୍ୟା। ଗତକାଲି ରାତି 1 ପରଠାରୁ ପ୍ରବେଶ କରୁଛି ସର୍ବାଧିକ ବନ୍ୟା ପାଣି। ମହାନଦୀର ବନ୍ୟା ପାଣି ପହଞ୍ଚିବା ପରେ ଏବେ ମୁଣ୍ଡୁଳିରେ ସର୍ବାଧିକ ବନ୍ୟା ପାଣି ପ୍ରବାହିତ ହେଉଛି। ରାତି 3ଟା ପର୍ଯ୍ୟନ୍ତ ମୁଣ୍ଡୁଳିରେ ରହିଥିଲା ପିକ୍ ଫ୍ଲୋ। ରାତି 1ଟାରୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ମହାନଦୀର ଜଳସ୍ତର ପିକ୍ରେ ପହଞ୍ଚିବା ଆରମ୍ଭ କରିଛି। ଆଜି ସନ୍ଧ୍ୟା 6ଟାରୁ 9ଟା ମଧ୍ୟରେ ପିକ୍ ଫ୍ଲଡ୍ ସମୁଦ୍ରକୁ ଚାଲିଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ମହାନଦୀ ସିଷ୍ଟମର ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ପୁରୀ କଣାସ ମକରା ନଦୀ, ଖୋର୍ଦ୍ଧା ରାଜୁଆର ଡାହାଣ ପାଖରେ ଘାଇ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ମହାନଦୀ ଅବବାହିକାର 10 ଜିଲ୍ଲାର 49 ବ୍ଲକର 1366 ଗାଁର ପ୍ରାୟ 2 ଲକ୍ଷ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଜଳବନ୍ଦୀ ହୋଇ ରହିଛନ୍ତି 237ଟି ଗାଁ। 26ରୁ 27 ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 90ଟି ସ୍ଥାନରେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା ହୋଇଛି। ପୁରୀ ଜିଲ୍ଲାରେ ବନ୍ୟା ବିତ୍ପତ୍ତି। ଡେଲାଙ୍ଗ ଏବଂ କଣାସ ବ୍ଲକର ଅନେକ ଗାଁ ଏବେ ଜଳବନ୍ଦୀ। କଣାସର ମକରା ଏବଂ ରାଜୁଆ ନଦୀର ଦୁଇଟି ସ୍ଥାନରେ ଘାଇ ହେବା ଫଳରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଅନେକ ଗାଁ ଛାଡ଼ି ନିରାପଦ ସ୍ଥାନରେ ଆଶ୍ରୟ ନେଉଛନ୍ତି। ପିପିଲି ମାଧିପୁର ଏବଂ କଣ୍ଟିକାଜର ବନ୍ୟାଜଳ ପ୍ରଭାବକୁ ଜୋରଦାର କରିଛି। ଭାରତୀପୁର ପଞ୍ଚାୟତର ଜମ୍ବିଲା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ରାସ୍ତା ଉପରେ 3 ଫୁଟ ଉଚ୍ଚ ବନ୍ୟାଜଳ ପ୍ରବାହିତ ହେଉଛି। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ସମ୍ପର୍କିତ ଅଧିକ ସୂଚନା ପାଇଁ। ଦିବାକର, ପିପିଲି, ଡେଲାଙ୍ଗ, କଣାସ ବ୍ଲକର ଅନେକ ଗାଁ ଏବେ ପ୍ରଭାବିତ ହେଉଛନ୍ତି, ଗାଁ ଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରୁଛି। ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ? ସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଚେଷ୍ଟା କରୁଛି ନା ସ୍ଥିତି ବିଗିଡୁଛି ଦିବାକର?
Superfast news coverage powered by Airtel. ଦେଖନ୍ତୁ ପ୍ରିୟରଞ୍ଜନ, କହି ରଖିବା ଯେ ବର୍ତ୍ତମାନ ପୁରୀ ଜିଲ୍ଲାରେ ହିଁ ବନ୍ୟା ତାର ବିପତ୍ତି ଆରମ୍ଭ କରିଦେଇଛି। ଯେଭଳି ଭାବରେ ଆମେ ଗତକାଲି ମଧ୍ୟ ଦେଖାଉଥିଲୁ କଣାସ ଅଞ୍ଚଳରେ କିଭଳି ଭାବରେ ମକରା ଏବଂ ରାଜୁଆ ଦୁଇଟି ନଦୀ ରହିଛି, ନଦୀରେ କିଭଳି ଭାବରେ ଘାଇ ହୋଇଥିଲା ଏବଂ ଏହାର ଫଳରେ ଯେଉଁ ବନ୍ୟା ଜଳ କିଭଳି ଭାବରେ ଗ୍ରାମରେ ପ୍ରବେଶ କରିଥିଲା ଏବଂ ଲୋକମାନଙ୍କ ଉପରେ ଏହା କିଭଳି ଭାବରେ ପ୍ରଭାବ ପକାଇଥିଲା। ଯଦି କହି ରଖିବା, ଏ ହେଉଛି ପୁରୀ ଜିଲ୍ଲାର ଯେଉଁ ପିପିଲି ବ୍ଲକର ମାଧିପୁର କାଜ ରହିଛି, କାଜର ଯେଉଁ ବନ୍ୟା ଜଳ ସିଧାସଳଖ ଏଇ ଗାଁ ଦେଇକି, ଯୋଉ ଜମ୍ବିଲା ଗାଁ ରହିଛି, ଏଇ ଗାଁ ଦେଇ ସିଧାସଳଖ ପ୍ରବାହିତ ହେଉଛି। ଆପଣମାନେ ଦେଖିପାରୁଥିବେ, ଚିତ୍ର ଦେଖାଇବା ପାଇଁ ଚାହିଁବି, ଏ ହେଉଛି ମୁଖ୍ୟ ସଡ଼କ ଗ୍ରାମକୁ ଯୋଗାଯୋଗ କରିବା ପାଇଁ। ଲୋକମାନେ କିଭଳି ଭାବରେ 3 ଫୁଟ ପାଣିରେ ପାର ହେଇକି ଆସୁଛନ୍ତି ନିରାପଦ ସ୍ଥାନକୁ, କାରଣ ସମୟ ଯେତେ ବଢିବାର ଲାଗିଛି, ଏ ଯୋଉ ବନ୍ୟାର ଯୋଉ ଜଳର ପରିମାଣ ରହୁଛି ବା ତାର ଯୋଉ ସ୍ରୋତ ରହୁଛି ତା ବଢିବାର ଲାଗିଛି, ପାଣିର ଉଚ୍ଚତା ମଧ୍ୟ ବଢୁଛି। ଲୋକମାନେ ଏବେ ନିରାପଦ ଜାଗାକୁ ଆସୁଛନ୍ତି। ଗାଁରେ ଅନେକ ଘର ରହିଛି ଯୋଉ ଘରେ କି ପାଣି ବର୍ତ୍ତମାନ ପଶି ସାରିଲାଣି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆସୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ଆଉ ପାଣି ଯୋଉ ଆସୁଛି କିଭଳି ଭାବରେ, କୋଉ ଦିନଠୁ ଆସିଲେଣି, କେମିତି ଆସିଲେଣି?
3 ଦିନ ହେଲା ଆସିଲାଣି, ବହୁ ହଇରାଣ ହେଉଛି, ଯିବା ଆସିବା କରିବା ସବୁ ଅସୁବିଧା ରହୁଛି। ଏମିତି ତ ସବୁ ଚାଲିଛି ଆଉ ଝାଡ଼ା ପୋଖରୀ ସବୁ ପ୍ରକାର ତ ହଇରାଣ ହଉଛୁ ଆମେ।
ଆଉ କେତେ ପାଣିରେ ଆସୁଛ?
କେତେ ପାଣି ମାନେ ପୁରା ଅଣ୍ଟାଏ ପାଣି ହବ ପୁରା। ଆମେ ଆସୁଛୁ, ଆସିବୁନି ଏମିତି ପ୍ରାୟ ଥର ପାଣି ଆସୁଛି ଆଉ ଏମିତି ଅସୁବିଧା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ପାଇଁ ଆଉ କିଛି ଯୁବକ ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। କହିବେ କି ଯୋଉ ପାଣି ଆସୁଛି, ପାଣିର ପରିମାଣ କିଭଳି ରହୁଛି, କଣ ରହୁଛି?
ପାଣି ଏମିତି ଆସୁଛି, ପାଣି 3 ଦିନ ରହିଲାଣି, କେହି ଆସି ଦେଖାନାହାନ୍ତି। ବର୍ତ୍ତମାନ ଲୋକ ହଇରାଣ ହୁଅନ୍ତି ଆଉ ଏମିତି ପାଣିରେ ଯିବା ଆସିବା ହେଉଛି। ଲୋକ ଅଧେ ଉଠିକି ବାସ ଉଠିକି ଅଛନ୍ତି ଆଉ କିଛି ଲୋକ ଗାଁରେ ଅଛନ୍ତି, ହଇରାଣ ଲୋକ ହୁଅନ୍ତି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ହେଉଥିଲା ଆପଣମାନେ ଦେଖିବା ପାଇଁ ଚାହିଁବି, ଏ ହେଉଛି ବନ୍ୟାର ଯୋଉ ପରିମାଣ ରହୁଛି ବା ଯୋଉ ବନ୍ୟା ଜଳ ହେଉଛି, ଛାଡ଼ିବାର ହିଁ ପ୍ରଶ୍ନ ଉଠୁଛି, କାରଣ ସମୟ ଯେତେ ବଢୁଛି, ଯେପର୍ଯ୍ୟନ୍ତ ମୁଣ୍ଡୁଳିରୁ ବନ୍ୟା ଜଳ ଆସୁଛି, ନିଶ୍ଚିତ ଭାବରେ ଏଇ କାଜ ଦେଇ ଏ ଗାଁ ଏବଂ ଅନ୍ୟ ଗାଁ, ଏଇ ଯୋଉ କହୁଛି ଡେଲାଙ୍ଗ ବ୍ଲକର ଯୋଉ ଗାଁ ରହିଛି, ସେ ଗାଁକୁ ମଧ୍ୟ ଏହା ପ୍ରବାହିତ ହେବ। ଏଇଠାରୁ ହିଁ ପାଣି ଡେଲାଙ୍ଗ ବ୍ଲକର ଗୁଆଳିପଡ଼ା ପଞ୍ଚାୟତ କଥା କୁହନ୍ତୁ, ଅରିସଲ କଥା କୁହନ୍ତୁ ଏବଂ ଅନ୍ୟ ଯୋଉ ପଞ୍ଚାୟତ ରହିଛି, ଆମେ ଯଦି ବଡ଼ କୋଠବାଡ଼ କଥା କହିବା, ମୁନିଦା କଥା କହିବା, ପ୍ରତି ଗାଁରେ ହିଁ ଧୀରେ ଧୀରେ ବନ୍ୟା ଜଳ ହିଁ ପ୍ରବାହିତ ହେଉଛି। ଏବଂ ଏହାପରେ ଦେଖିବି, ସ୍ରୋତକୁ ଦେଖିବା ପାଇଁ ଚାହିଁବି କେତେ ରହିଛି ଏହାର ବେଗ। ଏବଂ ଏହାପରେ ଯଦି ଆମେ କଣାସର କଥା କହିବା, କଣାସ ଅଞ୍ଚଳରେ ଯୋଉ ଘାଇ ହେଇଛି ବା ଯୋଉ ଦୋକନ୍ଦା ପଞ୍ଚାୟତ କଥା କହିବା, ପଞ୍ଚାୟତର ବିଭିନ୍ନ ସ୍ଥାନରେ ହିଁ ଯୋଉ ବନ୍ୟାର ଜଳ ହେଉଛି ତା ବଢୁଛି ଏବଂ ଲୋକମାନଙ୍କ ଦୁର୍ଦ୍ଦଶା ବଢୁଛି। ଅନେକ ଲୋକ ମଧ୍ୟ ଏବେ ଘାଇ ହେବା ଫଳରେ ନଦୀ ବନ୍ଧକୁ ଆସୁଛନ୍ତି, ଘରର ଯୋଉ ଛାତ ରହିଛି ଛାତ ଉପରେ ରହୁଛନ୍ତି।
କିଭଳି ଭାବେ ନିଜ ଜୀବନକୁ ସୁରକ୍ଷିତ ରଖିବେ, ଯେଉଁ ଗୃହପାଳିତ ପଶୁ ଅଛନ୍ତି ତାକୁ ମଧ୍ୟ ନିରାପଦ ସ୍ଥାନକୁ ଆଣୁଛନ୍ତି। ଆଉ ଯଦି ପ୍ରଶାସନର କଥା କହିବା, ଗତକାଲିଠାରୁ ହିଁ ପ୍ରଶାସନ ତାର ପଦକ୍ଷେପ ଆରମ୍ଭ କରିଛି। ଯେଉଁ ଲୋକ, ଯେଉଁ ବନ୍ୟା ବିପନ୍ନମାନେ ଆସି ଉଚ୍ଚ ସ୍ଥାନରେ ରହିଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଯେଉଁ ଶୁଖିଲା ଖାଦ୍ୟର କଥା କହିବା, ତାହା ଆରମ୍ଭ କରିସାରିଲେଣି। ଏବଂ ଯେଉଁମାନଙ୍କ ପାଖରେ ପ୍ରଶାସନ ଚେଷ୍ଟା କରୁଛି ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ, ଇଣ୍ଡିଆ ଓଡ୍ରାଫ କଥା କୁହନ୍ତୁ, ପୋଲିସର କଥା କୁହନ୍ତୁ ବା ଅଗ୍ନିଶମ ବାହିନୀର କଥା କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି। ଏ ଯେଉଁ ବନ୍ୟା ଅଛି, ବନ୍ୟାରୁ କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦେବେ, ଜିରୋ କାଜୁଆଲିଟି ଯେଉଁ କୁହାଯାଉଛି ତାକୁ ମଧ୍ୟ କିଭଳି ଭାବରେ ସମସ୍ତେ ସୁଚାରୁ ରୂପେ ସମ୍ପାଦନ କରିବେ, ଏ ସମ୍ପର୍କରେ ହିଁ ସମସ୍ତେ ଲାଗିଛନ୍ତି। ଏବଂ ସମୟ ଯେତେ ପାଖେଇ ଆସୁଛି, ବନ୍ୟା ତାର ବିପତ୍ତି ଆରମ୍ଭ କରିଛି ଏବଂ ଆଖପାଖ ଯେଉଁ ଗାଁ ରହିଛି ନିଶ୍ଚିତ ଭାବରେ ଏହାର ପ୍ରଭାବ ପକାଇବ। ଆଉ ଯେଉଁ ରହିଛି, ଯେଉଁ ଅନ୍ୟ ଯେଉଁ 40 ଗେଟ୍ ଖୋଲାଯାଇଛି ହୀରାକୁଦ ଡ୍ୟାମ୍ର, ତାହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆଉ 36 ଘଣ୍ଟାର ଅପେକ୍ଷା ରହିଛି, ପାଣିର ସ୍ତର କମୁଛି କି ବଢୁଛି। ତେବେ ବର୍ଷାକୁ ମଧ୍ୟ ଆଉ ଗୋଟେ କଥା କହିବା ପ୍ରିୟରଞ୍ଜନ, ଯଦି ବର୍ଷାର କଥା କହିବା, ଯଦି ଲଘୁଚାପ ଜନିତ ବର୍ଷା ଆରମ୍ଭ ହୁଏ, ତେବେ କଣାସ, ପିପିଲି ଏବଂ ଡେଲାଙ୍ଗର ଯେଉଁ ବନ୍ୟାର ପରିସ୍ଥିତି ରହିଛି ତାହା ବେହାଲ ହୋଇପଡ଼ିବ, ଲୋକଙ୍କ ଉପରେ ଦୁର୍ଦ୍ଦଶା ଆସିବ। ଏବଂ ଯେଉଁ ବନ୍ଧ ରହିଛି, ବନ୍ଧର ପ୍ରତି ନଦୀ ବନ୍ଧ ଆମେ ଯଦି ଆଲୋଚନା କରିବା, ଦୟା ନଦୀ କଥା କୁହନ୍ତୁ, ଭାର୍ଗବୀ କଥା କୁହନ୍ତୁ, ମଲାଗଣି, ରାଜୁଆ ଏବଂ ଲୁଣା ନଦୀ, ଯେଉଁ 5ଟି ନଦୀ ରହିଛି ଏଇ ଯେଉଁ 3ଟି ବ୍ଲକରେ, ନିଶ୍ଚିତ ଭାବରେ ପ୍ରତି ନଦୀର ବନ୍ଧ ଉପରେ ହିଁ ପାଣି ପ୍ରବାହିତ ହେଉଛି। ଜଳସମ୍ପଦ ବିଭାଗ ପକ୍ଷରୁ ବାଲିବସ୍ତା ପକାଯାଉଛି କିଭଳି ଭାବରେ ପାଣିକୁ ଅଟକାଇ ଦିଆଯିବ ଏବଂ ଯେଉଁ ସ୍ଥାନରେ ଗଳିଆ ପଡୁଛି ସେଠାରେ ଜଳସମ୍ପଦ ବିଭାଗ, ସ୍ଥାନୀୟ ଜନପ୍ରତିନିଧି ଏବଂ ଯେଉଁମାନେ ରହିଛନ୍ତି ସ୍ଥାନୀୟ ଲୋକ, ସମସ୍ତଙ୍କ ସହଯୋଗରେ ହିଁ ନଦୀବନ୍ଧକୁ ସୁରକ୍ଷା ଦିଆଯାଉଛି। କିଭଳି ଭାବରେ ବଡ଼ ଘାଇ ନ ହେବ, ବନ୍ୟା ଜୋର ନ ହେବ, ଯାହା ନଦୀରେ ଯେଉଁ ବନ୍ୟା ଜଳ ଆସୁଛି ତାହା କିଭଳି ନଦୀରେ ପ୍ରବାହିତ ହୋଇ ସିଧା ସମୁଦ୍ରରେ ପଡ଼ିବ, ସମସ୍ତେ ହିଁ ଦିନ ରାତି ଏକ କରିଛନ୍ତି।
ବିଲକୁଲ ଦିବାକର, ଇଏ ପିପିଲି ଅଞ୍ଚଳ ଚିତ୍ର ଆପଣ ଯେମିତି ଦେଖାଉଥିଲେ, ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଲୋକେ ନାନା ଅସୁବିଧା ଭୋଗୁଛନ୍ତି। ବାହ୍ୟ ଜଗତରୁ ଅନେକ ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। କେବଳ ପିପିଲି ନୁହେଁ, ଡେଲାଙ୍ଗ ଏବଂ କଣାସ ବ୍ଲକର ଅନେକ ଗାଁ ମଧ୍ୟ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛି। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କର ତମାମ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସିଧାସଳଖ ସବିଶେଷ ଆମକୁ ସୂଚନା ଦେଉଥିଲେ। Superfast news coverage powered by Airtel.